ନିଟ୍ ପ୍ରସଙ୍ଗରେ ଆଜି ବି ସଂସଦରେ ବହିପାରେ ଝଡ଼। କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟକୁ ଆସିଲେ କଂଗ୍ରେସ ସାଂସଦ। ଲଗାତାର 2 ଦିନ ଧରି ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଉଭୟ ଗୃହରେ ଅଚଳାବସ୍ଥା। ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ କାଚୁଛି ବର୍ଷା। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। ଆହୁରି 4 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ଏପଟେ ଲଗାଣ ବର୍ଷାରେ ଉପକୂଳ ଅଞ୍ଚଳର ଅନେକ ସ୍ଥାନରେ ବନ୍ୟା ସ୍ଥିତି। ସାକ୍ଷୀଗୋପାଳ ମନ୍ଦିର ପୋଖରୀରେ ଭାସୁଛି ଶହ ଶହ ମାଛ। ପୋଖରୀ ପାଣି ଦୂଷିତ ହୋଇ ମାଛ ମଡ଼କ ହୋଇଥିବା ଅନୁମାନ। ପୋଖରୀରୁ ପାଣି ନିଷ୍କାସନ ନ ହୋଇ ଦୂଷିତ। ଚାରିଆଡ଼େ ପ୍ରବଳ ଦୁର୍ଗନ୍ଧକୁ ନେଇ ଜନ ଅସନ୍ତୋଷ। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଶରଧାବାଲିରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼। କିଛି ସମୟ ପରେ ଦକ୍ଷିଣ ମୁଖା ହେବେ ନନ୍ଦିଘୋଷ। କାଲି କେବଳ ଦେବଦଳନ ରଥ ଦକ୍ଷିଣ ମୋଡ଼ ହୋଇଥିଲା। ଅଯୋଧ୍ୟା ରାମ ମନ୍ଦିର ସିଇଓ ପଦ ପାଇଁ ଲମ୍ବା ଲାଇନ୍। 5500 ଆଶାୟୀଙ୍କ ଆବେଦନ। ଆଶାୟୀଙ୍କ ମଧ୍ୟରେ ବହୁ ପୂର୍ବତନ ଆଇଏଏସ୍, ଆଇପିଏସ୍ ଏବଂ ବଡ଼ ଅଧିକାରୀ। ପ୍ରଥମ ଥର ପାଇଁ ସୃଷ୍ଟି କରାଯାଇଛି ସିଇଓ ପୋଷ୍ଟ। ସିକିମ୍ରେ ଟନେଲ ଟ୍ରାଜେଡି। ନାମଚି ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ମୃତଦେହ ଉଦ୍ଧାର। ଏବେ ବି ଟନେଲରେ ଆଉ 5 ଜଣ ଫସି ରହିଥିବା ସୂଚନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।